ରାଜଧାନୀ ଦିଲ୍ଲୀରେ ଗତ କିଛି ସପ୍ତାହ ଧରି କରୋନା ମାମଲାରେ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଗୋଟିଏ ପଟେ ସଂକ୍ରମଣରେ ଲୋକେ ଘାଣ୍ଟି ସନ୍ତୁଳି ହେଉଥିବା ବେଳେ ଅନ୍ୟପଟେ ବ୍ଲାକ୍ ଫଙ୍ଗସ୍ କାୟା ବିସ୍ତାର କରୁଛି। ଏହି ରୋଗରେ ରୋଗୀ ସଂଖ୍ୟା ଦିଲ୍ଲୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଅଧିକ ଲୋକ ଏହି ମହାମାରୀର ଶିକାର ହୋଇଛନ୍ତି। ସେଥିମଧ୍ୟରୁ 89 ଜଣ ମୃତ୍ୟୁ ହୋଇଥିବା ବେଳେ 92 ଜଣ ସୁସ୍ଥ ହୋଇଛନ୍ତି। ସରକାର ଏହି ରୋଗକୁ ମହାମାରୀ ବୋଲି ଘୋଷଣା କରିଛନ୍ତି। ବ୍ଲାକ୍ ଫଙ୍ଗସରେ ପୀଡ଼ିତ ରୋଗୀଙ୍କୁ ପ୍ରାୟ 3 ସପ୍ତାହ ପୂର୍ବରୁ ଦିଲ୍ଲୀର ସାର୍ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାପରେ ଏମ୍ସ, ଆକାଶ ଏବଂ ମ୍ୟାକ୍ସ ସମେତ ଅନେକ ଘରୋଇ ଏବଂ ସରକାରୀ ଡାକ୍ତରଖାନା ରୋଗୀଙ୍କୁ ଭର୍ତ୍ତି କରାଯାଉଛି। ବର୍ତ୍ତମାନ ପରିସ୍ଥିତି ହେଉଛି, 25 ଦିନ ମଧ୍ୟରେ 1044 ଲୋକ ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ହୋଇଛନ୍ତି। ଏହି ରୋଗୀଙ୍କ ମଧ୍ୟରୁ ଅନେକଙ୍କର ମଧ୍ୟ ଅସ୍ତ୍ରୋପଚାର କରାଯାଇଛି। ଏମ୍ସର ଇଏନ୍ଟି ବିଭାଗର ଜଣେ ଡାକ୍ତର କହିଛନ୍ତି ଯେ ବର୍ତ୍ତମାନ ଡାକ୍ତରଖାନାରେ 100ରୁ ଅଧିକ ରୋଗୀ ଭର୍ତ୍ତି ହୋଇଛନ୍ତି। ଏଥିମଧ୍ୟରୁ 10 ଜଣ ରୋଗୀଙ୍କୁ ଡିସଚାର୍ଜ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।